ଜଗନ୍ନାଥ ଙ୍କ ମହାପ୍ରସାଦ ଲୋକଙ୍କ ଭାବନା ସହ ଯୋଡ଼ି ହେବା ସହ ଜରୁରୀ ଆବଶ୍ୟକତା। ମହାପ୍ରସାଦ ବର୍ତ୍ତମାନ ଯେଉଁ ଦରରେ ଦିଆଯାଇଛି, ତାହା ଜଣେ ସାଧାରଣ ଲୋକ ପାଇଁ ଭରଣ କରିବା କଷ୍ଟକର ହୋଇଯାଉଛି। ମହାପ୍ରସାଦର ସେଟ୍ 5500ରୁ 6000 ଥିବାବେଳେ ଘିଅର ବ୍ୟବହାରକୁ ନେଇ ଏବେ ତାର ଦର 6500ରୁ 7000 ହୋଇଯାଇଛି। ଏପରି ଦରବୃଦ୍ଧିକୁ ସରକାର ଓ ମନ୍ଦିର ପ୍ରଶାସନ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଆମର ଦାବି, ଯଦି ଘିଅ ସକାଶେ ଦର ବୃଦ୍ଧି ହେଉଛି, ତେବେ ସରକାର ସବସିଡି ଦିଅନ୍ତୁ। ମନ୍ଦିରର ମହାପ୍ରସାଦ ପାଇଁ ଏକ R&D ପ୍ରତିଷ୍ଠା କରାଯାଉ। ଓପନ୍ ମାର୍କେଟ ସିଷ୍ଟମ ଅଣାଯାଉ। ଏହି ଘିଅ ପାଇଁ ଏକ କମିଟି କରାଯାଉ, ଯେଉଁଥିରେ ସୁଆର ନିଯୋଗ, ମନ୍ଦିର କମିଟି ଅଧିକାରୀ, ପୁରୀର ବିଶିଷ୍ଟ ବ୍ୟକ୍ତିଙ୍କୁ ନିଆଯାଉ। ଥରେ ଡିପୋରୁ ମନ୍ଦିର ଗୋଦାମକୁ ଘିଅ ଗଲେ ଆଉ ବାହାରକୁ ଯଦି ଅଣାଯିବ, ସେଥିପାଇଁ ବହୁ ସର୍ତ୍ତ ରହୁ। ଏହିସବୁ ବିଷୟରେ ସରକାର ଆଲୋଚନା କଲେ ନିଶ୍ଚିତ ଦର କମିବ, ପରିଚାଳନା ମଧ୍ୟ ଉତ୍ତମ ରହିବ। ନଚେତ୍ ଆଗାମୀ ଦିନରେ ଘିଅକୁ ନେଇ ବଡ଼ ସ୍କାମ୍ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ ନା। ଆଜିର ପ୍ରେସ୍ ବାର୍ତ୍ତାରେ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି, ଯୁବ ସମ୍ପାଦକ ଜନ୍ମଜୟ ଜେନା, ଦେବ ପ୍ରଧାନ ଓ ପ୍ରଦୀପ ପ୍ରଧାନ ଉପସ୍ଥିତ ରହିଥିଲେ।
ହବିଷ୍ୟାଳି ମାନେ ଏଇନେ କାର୍ତ୍ତିକ ପୂର୍ଣ୍ଣିମା ଆସିବେ, ଏଇନେ ସେମାନଙ୍କୁ ଅବଢ଼ା ଦରକାର ହବ, ସେଥିରେ ମାନ ଇଏ ହବା ଦରକାର, କଣ ହବା ଦରକାର?
ଦେଖନ୍ତୁ, ଏଇଟା ହେଲା ସବୁଠୁ ବଡ ବିଷୟ। ଅଭଡାର ମାନ ନିୟନ୍ତ୍ରଣ ଯୋଉ ଆମର କରିବାର ଯୋଉ ଥିଲା, ସେଟା ହବା ଦରକାର। କାରଣ ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ଲଗାତାର ଦିନକୁ ଦିନ ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ବଢୁଛି। ହବିଷ୍ୟାଳୀ ମାନେ ମଧ୍ୟ ଏବେ ଯେହେତୁ ତାଙ୍କର ପର୍ବ ଚାଲିଛି, ବହୁତ ସଂଖ୍ୟାରେ ବୃଦ୍ଧ ବୃଦ୍ଧା ମାନେ ରହିବେ। ସେମାନେ ନିଶ୍ଚିତ ଭାବରେ ତାର ମାନ ପରୀକ୍ଷା ସହିତ ଏ ଦର ବୃଦ୍ଧିକି ବି ଧ୍ୟାନ ଦେବା ଦରକାର। ଖାଲି ତ ସରକାର ଗୋଟେ ପ୍ରୋଜେକ୍ଟ କରିଛନ୍ତି, ସେମାନଙ୍କୁ ସିନା ମାଗଣାରେ ମିଳିଯାଉଛି, କିନ୍ତୁ ଲକ୍ଷ ଲକ୍ଷ ଭକ୍ତ ଯୋଉମାନେ ଅଛନ୍ତି, ସେମାନଙ୍କୁ ତ ଯଦି ପ୍ରାଇସ୍ ଅଧିକ ହବ, ସେମାନେ ତ ଖାଇ ବି ପାରିବେନି। ତେଣୁକରି ଏଇଟା ସାଧାରଣ କଥା, ଗୋଟେ ଲୋକ ଭୋଜି ଭାତ ଯୋଉ କରୁଛି, ସେ ଲୋକ ତମେ ଚାରୋଟି ଆଇଟମ ଆମେ ଦଉଛେ, ଅବଢା, ଡାଲମା, ବେସର, ମହୁର, ଚାରୋଟି ଆଇଟମରେ ଆମେ ଦଉଛେ। କିନ୍ତୁ ଯଦି ସେଇ ପଇସାରେ ଯଦି ଲୋକ ଭାତ ଡାଲମା କରିକି ସେ ଛଅ ସାତଟା ଆଇଟମ କରିଦେବେ, ଲୋକ ହେଲେ ଅବଢାକୁ ଏତିକି ଟିକେ ନେଇଯିବେ, ସେମାନେ ତାଙ୍କର ପାଳି ହିସାବରେ କରିଦେଲେ, ତାପରେ ବାକି ସବୁ ରୋଷେଇ କରିଦେବେ। ବ୍ୟବସାୟିକ କ୍ଷତି ସୁଆର ମହାସୁଆର ନିଯୋଗର ହବ ଆଉ ସରକାରଙ୍କ ମଧ୍ୟ ହବ। ତେଣୁକରି ଏହା ଉପରେ ଦର ନିୟନ୍ତ୍ରଣ ନିହାତି ଭାବରେ ଦରକାର। ସରକାର ୟା ଉପରେ ଚିନ୍ତା କରନ୍ତୁ, ଘିଅରେ ସବସିଡି ଦିଅନ୍ତୁ, କମିଟି କରିକି ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନିଅନ୍ତୁ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।